ହେ ଭୂତ, ହେ ପିଚାସ, ପିଚାସ ନୁହଁ ପିଶାଚ। ହେ ଭୂତ, ହେ ପିଶାଚ, କୋଉଠି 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 ତମମାନେ?
ଆରେ ଆମମାନେ ଖାଲି, ଆରେ ଆମମାନେ ଖାଲି, ସିଏ ଆମର ସର୍ଦ୍ଦାର, ସିଏ ଆମର ସର୍ଦ୍ଦାର, ଆମର ସଭାପତି।
ଆରେ?
କାଇଁ ଆମେ ଯିବୁ? କାଇଁ ଆମେ ଯିବୁ? କାଇଁ ଆମେ ଯିବୁ?
ବାଳ ନା, ଓରିଜିନାଲ ଭୂତଟା ଆମର ଏଇଠି ବସିଛି। କିଛି ଭୂତ ଭୂତ କିଛି ନାହିଁ ଏମାନଙ୍କ ପାଇଁ।
ଦେଖାଯାଉନି।
ହ୍ୟାଲୋ ଏଭ୍ରିୱାନ୍, Tushar Amin Bhubaneswar Munda signing in. ତ ଚାଲ, ଏଇ ଆମର ଭୂତ ବାବାଙ୍କ ବିଷୟରେ ଟିକେ ଆଳାପ ଆଲୋଚନା କରିବା, ତାଙ୍କର ଭୂତିଆ ଟେକ୍ନିକ୍ ବିଷୟରେ ଟିକେ ଜାଣିବା। ଚାଲ ମ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ମୁଁ ହେଲି ଆଚାର୍ଯ୍ୟ ଆଚାର୍ଯ୍ୟ।
ये मुंह से सुपारी निकाल के बात कर रहे बाबा।
ବାଳା, କଥା ଠିକ୍ ସେ କହିପାରୁନୁ, ଭୂତକୁ ହରିଆ ବଦଳରେ ହଗୁରା ତ ଡାକି ଦେଉଥିବୁ।
ମୋର ଶିକ୍ଷାଗତ ହେଲା, ମୁଁ ପିଲାଦିନୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଏସବୁ ଗୁଣି ଗାରେଡ଼ି ଇତ୍ୟାଦି ମୁଁ କରେ।
ମାନେ ଜନ୍ମ ହଉ ହଉ ତୁ ଏସବୁ ଜିନିଷ କରୁଛୁ? ମତେ ଲାଗୁଛି ତୁ ଶଳା ମିଛ ଇନଷ୍ଟିଟ୍ୟୁଟରୁ ଡିପ୍ଲୋମା କରିଥିବୁ।
ଇତ୍ୟାଦିଙ୍କି ମୁଁ ସାଧନା କରିକି ମନ୍ତ୍ର ଦ୍ୱାରା ତାଙ୍କୁ ଆଣିକି ପାଖରେ ରଖେ। ତାଙ୍କ ସହିତ କଥାବାର୍ତ୍ତା ସହିତ ତାଙ୍କ ସହିତ ମୁଁ ଉତ୍ତମ ସମ୍ପର୍କ ମୋର ଅଛି।
ଏଇ ଆମ ରିପୋର୍ଟର ଭାଇ ଆଖିଠାରରେ କ୍ୟାମେରା ଭାଇଙ୍କୁ କହୁଥିବେ,
ଏଏମଜିର ଭଲ କି ନେ ଆଣ୍ଡ କ୍ୟାମେରାକୁ ଟିକେ ଭଲ କି ରଖିଥା, ହାଁ, ପବନ ଏତେ ମାରୁଛି ଉଡ଼ି ଯାଇପାରେ।
ଦେଖନ୍ତୁ, ନବ ଦାସ ଜଣେ ଆମର ମନ୍ତ୍ରୀ ଥିଲେ। ତାଙ୍କୁ ସେ ମରିଗଲା ପରେ ତାଙ୍କୁ ନେଇକି ମଶାଣିରେ ସେମାନେ ଫୋପାଡ଼ି ଦେଲେ।
ଇରେ ବାଳା, ଆମ ହିନ୍ଦୁ ଧର୍ମରେ ଅଛି କି ମରିଲା ପରେ ଶବକୁ ଏମିତି ଫୋପାଡ଼ି ଦେଇକି ଆସନ୍ତି? ଇଏ ପୁଣି ନିଜକୁ ଜ୍ୟୋତିର୍ବିଦ କହୁଛି। ତୁ ଜ୍ୟୋତିର୍ବିଦ ନୁହଁ, ତୁ ଛତରଖିଆର ବିଦ ଲଗେଇଲେ କ'ଣ ହବ? ହଁ, ତୁ ଛତରବିଦ।
ଆଫ୍ଟର ଲାଇଫ୍ ସେମାନେ ମୋ ପାଖକୁ ଆସନ୍ତି, ମୋ ସହିତ ଯୋଗାଯୋଗ କରନ୍ତି, ମୋ ସହିତ ରହନ୍ତି।
କାଇଁ, ତମର କ'ଣ ମହୁ ଝରୁଛି? ଇ ତମର ଯୋଉ ଝରୁଛି ସେ ସବୁ ଜିନିଷ ଏମାନେ ଖାଆନ୍ତିନି ମ।
ମଣିଷ ସମାଜ ସହିତ କୌଣସି ସମ୍ପର୍କ ନଥାଏ, କିନ୍ତୁ ସେମାନେ ମୋ ସହିତ ସମ୍ପର୍କ ରହନ୍ତି ତାଙ୍କ।
ଇରେ ବାଳ, ଇଏ ମଣିଷ ନୁହଁ? ସେଇଆ ମୁଁ ଭାବୁଛି। ଆଉ ଇଏ ପଛପଟୁ କଥା କହୁଛି, ନହେଲେ ମୁହଁ ପଟୁ ତ ଏମିତି ଛତରଖିଆ କଥା ବାହାରିବନି।
ମୋ ସହିତ ସମ୍ପର୍କ ରହନ୍ତି, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦି କଥା ମୁଁ ବୁଝେ।
କାଇଁ, ତୁ କ'ଣ ହାଇକୋର୍ଟ?
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ।
ଶଳା ଟୋଟାଲ ଭୂତମାନଙ୍କର ସପିଂ ମଲ୍।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ। ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ ଏବେ।
କ'ଣ ରସିଆନ ଭୂତ? ମତେ ଲାଗୁଛି ଇଏ ବାଳ ଗୋଆ ଯାଇଥିଲା ରସିଆନ ଚକ୍କରରେ, ମାନେ ବୁଝିପାରୁଥିବ ସେଇ, କିନ୍ତୁ ମାଲ ଫୁଙ୍କିକି ପଳେଇ ଆସିଲା। ମାନେ ସେଇ ରସିଆନ ନିଶାଟା ଏପର୍ଯ୍ୟନ୍ତ ଛାଡ଼ିନି।
କେମିତି ଗଣନ୍ତି? କେମିତି ଏ ଯୋଉ ଗଣିଆ ଗଣନ ପ୍ରକ୍ରିୟା କିଭଳି? ଆପଣ ପୁରା ଲମ୍ବା କରି ଲାଇନ୍ କରି ଛିଡ଼ା ହେଇ ଗଣନ୍ତି ନା କେମିତି ଗଣନ୍ତି?
ଇରେ ବାଳ, ରିପୋର୍ଟର ମହାଶୟ ତ ଆର ରୋଷ୍ଟ କରିଦଉଛନ୍ତି, ମୁଁ କ'ଣ କରିବି?
ମନ୍ତ୍ର ଦ୍ୱାରା ମୁଁ ଭଏସ୍ କମାଣ୍ଡ ଦେବି ୟୁନିଭର୍ସକୁ ଯେ କେଉଁ ଦିଗରେ କେତେ ଭୂତ ପ୍ରେତ ଅଛ, ସେମାନେ ଆସ। ତ ସେମାନେ ଭଏସ୍ କମାଣ୍ଡ ମୁଁ ୟୁନିଭର୍ସକୁ ଦେବି, ୟୁନିଭର୍ସ ତାର ସେ ସର୍ଚ୍ଚ କରିବ। ଯେମିତି ଆପଣ କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚକୁ ଦେବେ, ମୋର ସର୍ଚ୍ଚ ମନ୍ତ୍ର ଦ୍ୱାରା ୟୁନିଭର୍ସ। ଆପଣଙ୍କର ହେଲା ଗୁଗୁଲ ସର୍ଚ୍ଚ, ଆପଣଙ୍କର ହେଲା ପୃଥିବୀ ଭିତରେ ଗୁଗୁଲ, ମୋର ହେଲା ୟୁନିଭର୍ସ।
ଓ ଭାଇ, ମତେ ଟିକେ ବିଷ ଦେଇଦିଅ, ନହେଲେ ୟାକୁ ଟିକେ ହାଣ୍ଡିଆ ଦେଇଦିଅ।
କାରଣ ଆଦିତ୍ୟ ନାରାୟଣ ସୂର୍ଯ୍ୟଙ୍କଠୁ ମୁଁ ବର ପାଇଛି, ଗଲା ବନ ଦୁର୍ଗାଠୁ ମୁଁ ବି ବର ପାଇଛି। ମୋର ଇଷ୍ଟ ଦେବୀ ହେଲା ତାରା, ତାରା ଦେବୀଠୁ ପାଇଛି। ଆଉ
आप कहाँ थे ज्ञानी बाबा?
ତାରାଠୁ କରିଛି, କାମାକ୍ଷାଠୁ ବି କରିଛି।
ଆରେ ବାଳ, ସେ ଦେବୀ ଭଗବାନ, ଆଟଲିଷ୍ଟ ତାଙ୍କର ନାଁ ତ ଇଜ୍ଜତ ସହିତ ନେ, ନିଜର ତ ଇଜ୍ଜତ ନାହିଁ।
ଯେଉଁ ନିର୍ଜନ ରାତି ଗୋଟେ ଦୁଇଟା ସମୟ, ସେଟା ହେଉଛି ମେନ୍ ଟାଇମ୍। ସେଇ ଟାଇମ୍ରେ ମୁଁ ଯାଏ, ମହାଶମଶାନରେ ଯେଉଁଠି ଥିବ ଯାଏ। ଯେଉଁ ଜାଗାରେ ସେମାନେ ମୋତେ କଲ୍ କରନ୍ତି ଯେ ଆମର ଆଜି ମିଟିଂ ଅଛି, ଆପଣ ଆସିବେ, ଆପଣ ତ ସଭାପତି ଆସିବେ।
ସେ ଯେଉଁ ଭୂତ ପ୍ରେତ ମାନେ ତମକୁ କଲ୍ ଫଲ୍ କରନ୍ତି, ତାଙ୍କର ତ ସବୁ ଏୟାରଟେଲ୍ ଜିଓ ଫିଓ ତ ଚାଲୁନଥିବ। ସେ କ'ଣ ପ୍ରେତ ସିମ୍ ଫିମ୍ କିଛି ଅଛି କି?
Are you comedy me?
ସେ ସିମ୍ ତ ଛାଡ଼, ତ ଫୋନ୍ ମୋତେ ଲାଗୁଛି ଯେଉଁ ଫୋନ୍ ଗୁଡ଼ା ଆମର ସବୁ ଭାଙ୍ଗି ଯାଉଥିବ, ସେ ଭଙ୍ଗା ଫୋନ୍ର ପ୍ରେତ ଆଉ ଆମର ପ୍ରେତ ମିଶିକି ସେଇ ଫୋନ୍ଟାକୁ ସେ ୟୁଜ୍ କରୁଥିବେ, ପ୍ରେତ ଫୋନ୍କୁ ସେ ୟୁଜ୍ କରୁଥିବେ ଆଉ।
ସରକାର ମୋର କୌଣସି କଲ୍ୟାଣ ଯୋଜନା ଭୂତ ପ୍ରେତଙ୍କ ପାଇଁ କରିନି।
ତାମାନେ ଭୂତ ପ୍ରେତଙ୍କ ପାଇଁ କାଳିଆ ଯୋଜନା ଭଳିଆ ଗୋଟେ ଭୂତ ପ୍ରେତ ଯୋଜନା କରିବା ଆଉ କଣ।
କଷ୍ଟମର ମାନେ ଆମେରିକାରୁ ମୋର ଲାଇଭ୍ ହୁଏ, ମୋର ଏଇଠୁ ଶ୍ମଶାନରେ ପୂଜା ହେବ, ଭୂତ ପ୍ରେତ ମାନେ ପ୍ରକଟ ହେବେ, ଦେବୀ ଠାକୁର ଠାକୁରାଣୀ ମାନେ ପ୍ରକଟ ହେବେ।
ଓ ଭାଇ, ମୁଁ ଏଥିପାଇଁ ସକ୍ କି ତା ମୁହଁ ପାଖରେ ଯେଉଁ ମାଇକ୍ଟା ଅଛି, ୟାର ଏତେ ପବନରେ ଉଡ଼ୁନି କେମିତି?
ଆମେ ବାଇଟ୍ସ ନେବାକୁ ଚାହୁଁଛୁ। ସେ କହିନାହାନ୍ତି ଦେଖିବାକୁ, ବାଇଟ୍ସ ନେବାକୁ ଚାହୁଁଛୁ। ମୁଁ କହିଲି, ଆପଣ ବାଇଟ୍ସ କାହିଁ ନେବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଭୂତମାନଙ୍କ ସହିତ ଦେଖା କରେଇଦେବି, ଆପଣ ଆସନ୍ତୁ, ବସିକି କଥାବାର୍ତ୍ତା, ଆପଣ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ଗୋଟେ ଚା ପାଣି ଗୋଟେ ବ୍ୟବସ୍ଥା କରିବା, ପ୍ରେତମାନଙ୍କ ସହିତ ବସିବା, ଆପଣ ବି ଗୋଟେ ଇଣ୍ଟରାକ୍ସନ୍ ହେବ। କାରଣ
ओ भाई, मारो मुझे, मारो मारो मुझे, मारो मारो।
ଆଉ ଗୋଟେ କଥା ଏଇଠି କହୁଛି ଆପଣଙ୍କୁ, ସେଇ ନ୍ୟୁଜ୍ ଚ୍ୟାନେଲ୍ କରୋନା ଆସିନଥିଲା। କରୋନା ହେଉଛି ଗୋଟେ ଭୂତ, ମନେ ରଖନ୍ତୁ, କରୋନା ବି ଗୋଟେ ଭୂତ।
ଦିଦି, ଦିଦି, ତୋ ମେଡିକାଲ ବହି ଗୁଡ଼ା କୋଉଠି ଅଛି? ଆରେ ସେଗୁଡ଼ା ଫୋପାଡ଼ି ଦେବା। ଦେଖୁନି ଏ ଭିଡ଼ିଓଟା।
ତୁ ଏଠି ଯିବୁ ନା ମୁଁ ତତେ ଭୂତ ବନେଇଦେବି? ଗଲୁ ଏଠୁ।
ଆରେ ଦେଖ, ଏଇଟା ତ ସେ କହୁଛି ଭୂତ ବୋଲି।
ପଳା ଏଠୁ, ମୁଣ୍ଡ ଖରାପ କରନି।
ଯଦି ବାଳ ୟା ଭିଡ଼ିଓ ମୁଁ ଆଉ ଦେଖିବି, ତାହେଲେ ବାଳ ମୁଁ ନିଜେ ହସିବି, ତମମାନଙ୍କୁ କ'ଣ ହସେଇବି? ସୋ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅ, ବୁଝିପାରୁଛ ତ? ଭ୍ୟୁଜ୍ ଫ୍ୟୁଜ୍ ଟିକେ ଅଧିକ ଦିଅ, ତାପରେ ସିନା ଏନକରେଜ୍ ହେବି, ଆଉ ଟିକେ ଅଧିକ ଭଲ ଭଲ ଭିଡ଼ିଓ ଟିକେ ଆଣିବି, ନା କ'ଣ କହୁଛ? ଚାଲ, here is Bhubaneswar Munda ମାନେ ସାଇନିଂ ଆଉଟ୍।